ମଞ୍ଚ ଉପରେ କ'ଣ, କୌଣସି ପବ୍ଲିକ୍ ଆଗରେ ଶରୀର ଯେଉଁ ଜିନିଷକୁ ଶୋ କରିବା କଥା ନୁହଁ, ପୁରୁଷ ହୁଅନ୍ତୁ, ନାରୀ ହୁଅନ୍ତୁ ବା ଆଉ କିଏ ବି ହୁଅନ୍ତୁ, ମାନେ ଯେଉଁଟା ପବ୍ଲିକ୍ ଦେଖିବା କଥା ନୁହଁ, ସେ ଜିନିଷକୁ ଯଦି ଆମେ ମଞ୍ଚରେ ଦେଖାଉ, କ'ଣ ରାସ୍ତା ଉପରେ ଦେଖେଇଲେ ବି ଭୁଲ। ଯାତ୍ରା ଋତୁ ତ ସବୁବେଳେ ଭଲ ଚାଲିଛି, କାହିଁକି ନା ଓଡ଼ିଶାର ଜନସାଧାରଣ ଯାତ୍ରାକୁ ଏତେ ଭଲ ପାଉଛନ୍ତି। ମାନେ ମୋ ଯାତ୍ରା କ୍ୟାରିୟର ଭିତରେ ମୁଁ 10ଟି ପାର୍ଟି ଅଧେ ଯେତେବେଳେ ଥିଲା ଜଏନ୍ କରିଥିଲି, ଆଜି ସେ 30ଟି ବା ପ୍ଲସ୍, ମାନେ ପ୍ରଫେସନାଲ୍ ପାର୍ଟି, ଯେଉଁମାନଙ୍କୁ ଏ କ୍ଲାସ୍ ପାର୍ଟି କୁହାଯାଏ, କାହିଁକି ହେଲା? ତେଣୁ ଜନସାଧାରଣ ଯାତ୍ରାକୁ ଭଲ ପାଉଛନ୍ତି, ଯାତ୍ରା ଋତୁ ଭଲ ଚାଲିବ। ଆଉ ନୂଆ ଅନୁଷ୍ଠାନ ବାବଦରେ କହିବା କଥା, ନୂଆ ହୁଅନ୍ତୁ ପୁରୁଣା ହୁଅନ୍ତୁ, ଦର୍ଶକ ଆଗେ ଜାଣିବା ଦରକାର ଗୋଟେ ନୂଆ ଅନୁଷ୍ଠାନଟା ହେଇଛି ବୋଲି, ପ୍ରପାଗଣ୍ଡାଟେ ହେବା ଦରକାର। ତାପରେ ଯେତେବେଳେ ଆମେ ନୂଆ ଅନୁଷ୍ଠାନ ତା'ର ନାଟକ ମଞ୍ଚସ୍ଥ କରିବ, ସେ ନାଟକ ଯଦି ଲୋକଙ୍କ ହୃଦୟକୁ ଛୁଇଁଗଲା, ତାହେଲେ ତ ଚାଲିଲା, ଆଉ କ'ଣ। ତେଣୁ ଏଥିପାଇଁ ସମସ୍ତଙ୍କର ପ୍ରଚେଷ୍ଟା ଦରକାର। ପ୍ରଯୋଜକ ତାଙ୍କ ହିସାବରେ ତାଙ୍କର ସାଜସଜ୍ଜାକୁ ନେଇକି ଯାହା ଯେମିତି କରିବା କଥା, ଅଡ଼ିଟୋରିୟମ୍ ସଜେଇବା କଥା ସଜେଇବେ, ଯେତିକି କ'ଣ କୁହନ୍ତି ଭାଇରାଲ୍ କରିବା କଥା, ଭାଇରାଲ୍ ତ ନୁହଁ, ତାକୁ କ'ଣ କୁହନ୍ତି, ଲୋକଲୋଚନକୁ ଆଣିବା କଥା ଅନୁଷ୍ଠାନଟାକୁ, ସେ ତାଙ୍କ ଲାଇନ୍ରେ ତାଙ୍କର ଚେଷ୍ଟା କରିବେ। ଦ୍ୱିତୀୟରେ ସାର୍ମାନେ ତାଙ୍କ ଲେଖା, ତାଙ୍କ ନିର୍ଦ୍ଦେଶନା, ସିଏ ତାଙ୍କୁ ଜଗିଦେବେ। ବାକି ତୃତୀୟରେ ଆମେ କଳାକାର ଯଦି ଶୃଙ୍ଖଳିତ ଭାବରେ ଆମକୁ ଦିଆଯାଉଥିବା ଚରିତ୍ରଟିକି ବୁଝିକି ଆମେ ଠିକ୍ ରକମ ଅଭିନୟ କରିଦେବୁ, ତାହେଲେ ନାଟକ ସର୍ବାଙ୍ଗ ରହିଗଲା ଆଉ ଦର୍ଶକ ଆମକୁ ଗ୍ରହଣ କରିଗଲେ, ନାଟକ ପାର୍ଟି ଚାଲିଲା। ହଁ, ଶୁଣନ୍ତୁ।
କିଛି କୁହାଯାଇନି।
ନାଇଁ, ସେମିତି ଅଛି। ମୁଁ ଆଜି ପର୍ଯ୍ୟନ୍ତ ବି ମୋ ଯାତ୍ରା କ୍ୟାରିୟର ଭିତରେ ପ୍ରତିବର୍ଷ ଯେଉଁଠି ବି ମୁଁ କାମ କରେ, ସାର୍ଙ୍କ ମାନେ ପ୍ରଯୋଜକଙ୍କ ସହିତ କଥା ହେଇଯାଏ ଯେ ମୋତେ ଗୋଟେ ନାଟକ ଅଫ୍ ଦେବେ, ସେଇଟା ଚାରିଟା ହେଉଥାଉ, ପାଞ୍ଚଟା ହେଉଥାଉ ବା ତିନିଟା ବି ହଉ। ତେଣୁ ଯେତୋଟା ବି ନାଟକ ଦିନ ଥିଲା, ଛଅଟି ନାଟକ ହେଉଥିଲା ପ୍ରତି, ମାନେ ଗୋଟେ ଗୋଟେ ଅନୁଷ୍ଠାନ ଛଅଟା ସାତଟା ନାଟକ ରଖୁଥିଲେ, ଗୋଟେ ଗୋଟେ କେଉଁ 7 ଦିନ 8 ଦିନ ହେଉଥିଲା। ଏବେ ମ୍ୟାକ୍ସିମମ୍ ଚାରିଟି ନାଟକ ରହୁଛି। ତେଣୁ ମୁଁ ଗୋଟେ ନାଟକର ଅଫ୍ ଚାହିଁଛି, ଦେଟୁ ସେଇଟା ପ୍ରଯୋଜକଙ୍କର ଇଚ୍ଛାରେ ସେ ମୋତେ ଦେବେ।
ତିନୋଟି ନାଟକ କୋଉ ଦିଟା ନାଟକରେ ଆପଣ ଦେଖାଦେବେ?
ଆଜ୍ଞା?
ତିନୋଟି ନାଟକ ଭିତରୁ କୋଉ ନାଟକରେ ଆପଣ ଦେଖା ଦଉଛନ୍ତି?
ସେ କଥା ମୁଁ କହିପାରିବିନି, ମୁଁ ପ୍ରଯୋଜକଙ୍କ ଉପରେ ଛାଡ଼ି ଦେଇଛନ୍ତି। ତିନୋଟି ନାଟକରେ ମୁଁ ଡେଫିନେଟଲି କରିବି। ତେଣୁ ତା ଭିତରେ ଯେଉଁ ଚତୁର୍ଥରେ ଆସିବ କିମ୍ବା ଏଇ ତିନିଟା ଭିତରୁ ମୋତେ ଗୋଟେ କେଉଁଥିରେ ଗୋଟେ ଅଫ୍ ଦିଅନ୍ତୁ ବୋଲି ମୁଁ
ଏବେ ବର୍ତ୍ତମାନ ଯୋଉ ବାଦ ବିବାଦ କଳାକାର ସବୁ ଲାଗି ରହିଛି, ଏ ଭିତରେ ଗୋଟେ ନୂଆ ଯାତ୍ରା ପାର୍ଟି ଆସିବା ତାକୁ କେତେ ଟଫ୍ ରହିବ ଆପଣ ଭାବୁଛନ୍ତି?
ଆଜ୍ଞା। ଶୁଣନ୍ତୁ, ବାଦ ବିବାଦ, କଣ୍ଟ୍ରୋଭର୍ସି, ସଂଘର୍ଷ ଏଗୁଡ଼ା ତ ରହିବ। ତା ବୋଲି ମଣିଷର ମୃତ୍ୟୁ ଅଛି ବୋଲି ଆଉ ମଣିଷ କ'ଣ ଜନ୍ମ ନେବନି ନା? ଥକା ଲାଗିବ ବୋଲି ମଣିଷ କ'ଣ ପରିଶ୍ରମ କରିବନି? ପରିଶ୍ରମ କଲେ ଥକା ଲାଗିବ।